ବାଲେଶ୍ୱର ଜିଲ୍ଲାର ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତ ପଞ୍ଚଭୂତରେ ଲୀନ ହେବା ପରେ ବାଲେଶ୍ୱରରେ ଶୋକର ଛାୟା ସୃଷ୍ଟି ହେଉଛି। ଏହାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରୁପ୍ସାପଞ୍ଚାୟତ ଅଫିସ ସମ୍ମୁଖରେ ଶୋକ ସଭା ହେଉଛି। ଏହି ସଭାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବାଲେଶ୍ୱର ବିଜେପିର ପ୍ରମୁଖ ନେତା ଓ ଜିଲ୍ଲା ଉପସଭାପତି ଉମାକାନ୍ତ ମହାପାତ୍ର, ମଣ୍ଡଳ ସଭାପତି ଶ୍ରୀଯୁକ୍ତ ତପନ ଗିରି, ସମ୍ପାଦକ ଅନ୍ତର୍ଯାମୀ ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀଧର ବେହେରା, ଫୁଲୁବାବୁ ଓ ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏହି ଶୋକସଭାରେ ଯୋଗଦେଇ ସ୍ୱର୍ଗତ ବିଧାୟକ ମଙ୍ଗୁଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମଙ୍ଗୁଭାଇଙ୍କର ସମାଜ ସେବା କରି ବିପୁଳ ଭୋଟରେ ବିଜୟୀ ହୋଇଥିଲେ ମଧ୍ୟ ଆଜି ମଙ୍ଗୁଭାଇଙ୍କର ପରଲୋକବାସକୁ ହଠାତ୍ କେହି ଗ୍ରହଣ କରିପାରୁନାହାନ୍ତି। ସ୍ୱର୍ଗତ ମଙ୍ଗୁଭାଇଙ୍କ ଆଗାମୀ 4 ବର୍ଷ ବାଲେଶ୍ୱରରେ କିପରି ମଙ୍ଗୁଭାଇଙ୍କ ସ୍ୱପ୍ନକୁ ସାକାର କରିବ, ଏହାକୁ ନେଇ କର୍ମୀମାନେ ମଧ୍ୟ ନିଷ୍ପତ୍ତି ନେଇଥିଲେ। ସଦର ବ୍ଲକରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ମଦନ ମୋହନ ଦତ୍ତଙ୍କର ବିୟୋଗରେ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଆମେ ଆମର ବରିଷ୍ଠ ନେତା ରଘୁନାଥ ମହାନ୍ତି ମହୋଦୟ ଯୋଗଦାନ କରିଥିଲେ। ଏଥିରେ ଆମେ ମଦନ ମୋହନ ଦତ୍ତଙ୍କର ସ୍ମୃତିଚାରଣ କରିଥିଲୁ ଏବଂ ତାଙ୍କର ପରିବାର ପ୍ରତି ଆମର ଗଭୀର ସମବେଦନା ମଧ୍ୟ ଜ୍ଞାପନ କରିଥିଲୁ ଏବଂ କାର୍ଯ୍ୟକର୍ତ୍ତାମାନେ ବହୁତ ଶୋକରେ ଅଛନ୍ତି। ସେମାନେ ସମସ୍ତେ ତାଙ୍କର ଶୋକ ବ୍ୟକ୍ତ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ।